ବିଧାନସଭାରେ ଉପସ୍ଥାପିତ ହୋଇଛି ଅର୍ଥନୈତିକ ସର୍ଭେ ରିପୋର୍ଟ। ୨୦୨୫-୨୬ ଆର୍ଥିକ ବର୍ଷର ସର୍ଭେ ରିପୋର୍ଟ ଉପସ୍ଥାପିତ ହୋଇଛି। ଆର୍ଥିକ ବର୍ଷ ୨୦୨୬-୨୭ର ବଜେଟ୍ ଉପସ୍ଥାପନ ଆସନ୍ତାକାଲି ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଜେଟ୍ ଉପସ୍ଥାପନ କରିବେ। ତା ପୂର୍ବରୁ ଆଜି ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପିତ ହୋଇଛି। ଏଥିରେ ଆକଳନ କରାଯାଇଛି, ୨୦୨୫-୨୬ରେ ଆର୍ଥିକ ଅଭିବୃଦ୍ଧି ହାର ୭.୯% ରହିବ। ୨୦୨୪-୨୫ରେ ଆର୍ଥିକ ଅଭିବୃଦ୍ଧି ହାର ଥିଲା ୭.୨%। ୨୦୨୫-୨୬ର ଜିଏସ୍ଡିପି ୯.୯ ଲକ୍ଷ କୋଟି ଟଙ୍କା ହେବା ନେଇ ଆକଳନ କରାଯାଇଛି। ଏହାକୁ ନେଇ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ମୁଣ୍ଡ ପିଛା ଆୟ ବଢ଼ିବା କଥା। ଯଦି ବଢ଼ିଛି, ତାହା ସୀମିତ ବର୍ଗରେ ବଢ଼ିଛି। ଚାଷୀର କେତେ ବଢ଼ିଛି, ଶ୍ରମିକର କେତେ ବଢ଼ିଛି, ସରକାର ହିସାବ ଦେବେ କି? ଏହି ପ୍ରସଙ୍ଗରେ ମୁଖା ଖୋଲାଯିବ ବୋଲି କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। କଂଗ୍ରେସ ବିଧାୟକ ସୋଫିଆ ଫିର୍ଦୋସ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି, ରାଜ୍ୟର ଋଣ ଭାର ବଢ଼ୁଛି। ଏଥର ବଜେଟର ପ୍ରାରମ୍ଭିକ ଆକଳନରୁ ଲାଗୁଛି ଆହୁରି ଋଣ ବଢ଼ିବ। ରାଜ୍ୟରେ ରୋଜଗାର ନାହିଁ, କେବଳ ଏମ୍ଓୟୁ ସାଇନ୍ ହେଉଛି, ହେଲେ କାର୍ଯ୍ୟକାରୀ ହେଉନାହିଁ ବୋଲି ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ବିଧାୟକ ସୋଫିଆ ଫିର୍ଦୋସ। ବିଜେପି କହିଛି, ଅର୍ଥନୈତିକ ସର୍ଭେ ରିପୋର୍ଟ କହୁଛି ଗତବର୍ଷ ତୁଳନାରେ ଅଭିବୃଦ୍ଧି ହୋଇଛି। ଭାରତବର୍ଷର ଅଭିବୃଦ୍ଧି ହାରଠାରୁ ବି ଏହା ଅଧିକ। ମୁଣ୍ଡପିଛା ଆୟ ବି ବଢ଼ିଛି। ସବୁ କ୍ଷେତ୍ରରେ ଅଭିବୃଦ୍ଧି ହୋଇଛି ବୋଲି କହିଛନ୍ତି ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ।
ପାର୍ କ୍ୟାପିଟା ଇନକମ୍ ବଢ଼ିବା କଥା ସରକାର କହୁଛନ୍ତି। ମୁଁ ବାରମ୍ବାର କହୁଛି ଯେ ଯଦି ପାର୍ କ୍ୟାପିଟା ଇନକମ୍ ବଢ଼ିଛି, ସେଟା କେତେଟା ବର୍ଗରେ ସୀମିତ ହେଇକରି ରହୁଛି? ଚାଷୀର କେତେ ବଢ଼ିଛି ଇନକମ୍? ସାଧାରଣ ଶ୍ରମିକର ଆୟ କେତେ ବଢ଼ିଛି? ସରକାର ହିସାବ ଦେବେ କି? ତେଣୁ ପାର୍ କ୍ୟାପିଟା ଇନକମ୍ ବଢ଼ିବାର ଯେଉଁ ପ୍ରହସନ, ତାକୁ ଆମେ ଏକ୍ସପୋଜ କରିବୁ।
ଗୋଟେ ତ ବହୁତ ବଡ଼ ଇସ୍ୟୁ ଅଛି କି ଲୋନ୍ ନେଉଛନ୍ତି, ବାରମ୍ବାର ଲୋନ୍ ନେଉଛନ୍ତି। ଆମର ଯେତିକି ପର୍ ହେଡ଼୍ ଲୋନ୍ ଥିଲା ଆମର, ତା ହିସାବରେ ଇଏ ଦେଢ଼ ବର୍ଷ ଭିତରେ ବହୁତ ଲୋନ୍ ନେଇସାରିଛନ୍ତି। ତାକୁ କେମିତି ସୁଝିବେ? ତ ସବୁ ବ୍ୟବସ୍ଥା, ଅନଏମ୍ପ୍ଲୟମେଣ୍ଟ ଆଟ୍ it's pick, କୌଣସି ଅନଏମ୍ପ୍ଲୟମେଣ୍ଟର ଏପର୍ଯ୍ୟନ୍ତ ସୁଧାର ନାହିଁ। ପିଲାମାନଙ୍କ ପାଖରେ ଚାକିରି ସୁଯୋଗ ନାହିଁ। ନୂଆ ନୂଆ ଚାକିରି, ନୂଆ ନୂଆ ବ୍ୟବସ୍ଥା କେବଳ ଏମ୍ଓୟୁ ସାଇନ୍ ଡକ୍ୟୁମେଣ୍ଟରେ ରହିଯାଉଛି।
୨୦୨୫-୨୬ରେ ଓଡ଼ିଶାର ଅର୍ଥନୀତିର ଆକାର ୯.୮୮ ଲକ୍ଷ କୋଟି ଟଙ୍କା ହେବ ଆକଳନ କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଗତ ବର୍ଷ ତୁଳନାରେ ଏ ବର୍ଷ ଅର୍ଥନୈତିକ ସର୍ଭେ ଯେଉଁ ହେଇଛି, ତାର ଅଭିବୃଦ୍ଧି ଘଟିଛି ଏବଂ ରାଷ୍ଟ୍ର ତୁଳନାରେ ଓଡ଼ିଶାର ଯେଉଁ ଅଭିବୃଦ୍ଧି ହାର ଯେଉଁ 7.9% ଅଛି, ତାହା ପୂର୍ବବର୍ଷ ତୁଳନାରେ ମଧ୍ୟ ବେଶୀ ଏବଂ ଭାରତବର୍ଷ ଠାରୁ ମଧ୍ୟ ଯେଉଁ ଏଭାରେଜ ଅଛି ତାଠାରୁ ମଧ୍ୟ ବେଶୀ।